ଚାଲ, ଏବେ ଆମେ ଏଠୁ ଯିବା ଉଚିତ। ଚାଲ।
ଅନୁପମ ତ ସମସ୍ତଙ୍କ ସାମ୍ନାରେ ବାହାଘର ପାଇଁ ମନା କରିଦେଲେ। ଏବେ ମୋ ପାଖରେ ଆଉ କିଛି ହୋପ୍ ବି ନାହିଁ। କ'ଣ କରିବି କିଛି ବି ଜାଣିପାରୁନି।
ରୋହନ, ଯଦି ଅନୁପମ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ତାହେଲେ ତା ପଛରେ ନିଶ୍ଚୟ କିଛି କାରଣ ଥିବ। ସେ ଭାବିଚିନ୍ତି ସେ ନିଷ୍ପତ୍ତି ନେଇଥିବେ। ତୁ ଜମା ୱରିଡ ହନା। ଅନୁପମ କେବେ ବି ସେମିତି ଭୁଲ ନିଷ୍ପତ୍ତି ନେବେନି ଯୋଉଥିରେ କାହାର କିଛି କ୍ଷତି ହବ କି ହବାକୁ ଯାଉଥିବା କାମଟା ନଷ୍ଟ ହବ। ତୁ ଜମା ଟେନସନ ନେନା।
ସରି।
ବାସ୍, ଆଉ ଆପଣ ଯଦି ଏମିତି କଥା କହୁଛନ୍ତି ତାହେଲେ ଆପଣ କ'ଣ, ମୁଁ ବି ଏ ବାହାଘର କରିବାକୁ ଚାହିଁବିନି। ଚାଲ ରୋହନ।
ଆପଣ ଯୋଉ ପ୍ରସ୍ତାବ ନେଇକି ଆସିଛନ୍ତି ତାକୁ ସ୍ୱୀକାର କରିବାର ପ୍ରଶ୍ନ ଉଠୁନି। ଏ ବାହାଘର ହେଇପାରିବନି, କାରଣ ଆପଣଙ୍କ ପୁଅ ଏବେ ବି ଜଣେ ଷ୍ଟ୍ରଗଲର, ଷ୍ଟ୍ରଗଲ କରୁଛନ୍ତି, ଏଷ୍ଟାବ୍ଲିଶ ହେଇପାରିନାହାନ୍ତି। ଆଉ କିଛି କାମ କରୁନଥିବା, ନିଜ ଗୋଡ଼ରେ ଠିଆ ହେଇନଥିବା ପୁଅ ସହିତ ଆମ ଝିଅକୁ ଆମେ ବାହାଘର କରି ତା ଜୀବନକୁ ବାଜି ଲଗେଇ ପାରିବୁନି। ଏ ବାହାଘର ହେଇପାରିବନି।
ହ୍ୟାଲୋ ଉର୍ବି, ଆମେ ସେଠୁ ଆସିଲା ପରେ ତମ ପ୍ୟାରେଣ୍ଟସ୍ ସବୁ କ'ଣ କହୁଥିଲେ?
ଯାହା ବି କହୁଛନ୍ତି ସେଟା ଆମ ପାଇଁ ଆଉ ଗୋଟେ ପ୍ରୋବ୍ଲେମ।
କ'ଣ କହୁଥିଲେ?
ଆଗରୁ ତ ମୋ ପ୍ୟାରେଣ୍ଟସ୍ ବାହାଘର ପାଇଁ କହୁଥିଲେ, ଏବେ କୋଉ ୟୁଏସ୍ ପୁଅ ସହିତ 2 ମାସ ପରେ ମୋର ମିଟିଂ ଫିକ୍ସ କରିଛନ୍ତି। ଓ ମାଇ ଗଡ୍, ମୁଁ ସତରେ କ'ଣ କରିବି କିଛି ବୁଝିପାରୁନି।
ଉର୍ବି, ଏ ମା ଉର୍ବି, ଆରେ କବାଟ ଖୋଲ। ଓହୋ, ତୋ ସାଙ୍ଗେ ଟିକେ କଥା ଅଛି। ଉର୍ବି, କବାଟ ଖୋଲ। ଏ ଉର୍ବି, ଆରେ କବାଟ ଖୋଲ।
ରୋହନ, ମୁଁ ଟିକେ ପରେ କଲ୍ କରୁଛି। ମମୁ କାହିଁ ଡାକୁଛନ୍ତି?
ହ୍ୟାଲୋ ଉର୍ବି, ଉର୍ବି।
ଉର୍ବି, କବାଟ ଖୋଲ ମା। ରୋହନ।
ରୋହନ, ରୋହନ, ରୁମ୍ ଭିତରେ କଣ କରୁଛୁ? ରୋହନ, ରୋହନ, ଶୁଣ, ତମେ ରାଗନି। ଆଉ ଗାରିମା ଅପା ଯାହା କହିଲେ ତାଙ୍କ କଥାକୁ ଧରନି। ଯାହା ବି ହେଲେ ସେ ମା। ତାଙ୍କ ପୁଅ ଯେତେବେଳେ କୁଆଡ଼େ ଯାଇଛି, ଖୋଜ ଖବର ମିଳୁନି, ରାଗିବା ଆଉ ମନ ଦୁଃଖ କରିବାଟା ସ୍ୱାଭାବିକ। ତମେ ଆଉ କାହା କଥାକୁ ନ ଧରି ଯାଅ, ରୋହନକୁ ଖୋଜିବ।
ରୋହିତ, ତୁ, ରୀତିକା, ରିଦ୍ଧି ଆଉ ସାରା, ତମାନେ ରୋହନର ସବୁ ସାଙ୍ଗମାନଙ୍କ ଘରକୁ ଯାଅ, ସେଇଠି ଯାଇକି ଦେଖ।
ଆଜ୍ଞା କାକୁ।
ଆଉ ମୁଁ କିଛି ପ୍ରଡ୍ୟୁସରମାନଙ୍କୁ ଜାଣିଛି ଯେଉଁମାନଙ୍କ ପାଖକୁ ରୋହନ ଯାଏ, ମୁଁ ସେଠିକି ଯାଇ ଦେଖୁଛି, ହେଲା?
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଅନୁ, ତମେ ଘରେ ରୁହ। ହୁଏତ ରୋହନ ଘରକୁ ଆସିଯାଇପାରେ, ତମେ ଏଠି ରୁହ, ହେଲା?
କିନ୍ତୁ
ଅନୁ, ବ୍ୟସ୍ତ ହୁଅନି, ଆମେ ସବୁ ଯାଉଛୁ ନା, ହେଲା? ବ୍ୟସ୍ତ ହୁଅନି, ଚାଲ।
ଭଲ ବୋଉ ମା, ତମେ ଜମା ଚିନ୍ତା କରନି। ଠାକୁର ଅଛନ୍ତି ମାନେ ସବୁ ଠିକ ହେଇଯିବ, ସିଏ ସବୁ ଠିକ କରିଦେବେ।
ଅନୁ, ଏ କଣ? ରୋହନ, ତୁ ଏତେବେଳେ ଯାଏ ଥିଲୁ କୋଉଠି?
କେହି କିଛି ବି କହିବେନି ରୋହନ। ଯେପର୍ଯ୍ୟନ୍ତ ତା ନିଶା ନ ଉତରିଛି ତାକୁ କେହି ବି କିଛି କହିବେନି। ଆଉ ନିଶା କେମିତି ଉତରା ହବ ସେଟା ମୁଁ ଠିକ ଜାଣିଛି। ଚାଲ। ଝିଅମରି, ଗୋଟେ ବାଲ୍ଟି ପାଣି ନେଇକି ଆସ, ଜଲ୍ଦି। ଝିଅମରି, ଆଉ ପାଣି ଆଣ।
ଅନୁ, ଏସବୁ କଣ କରୁଛୁ ତୁ?
ଅପା, ପଚାର ରୋହନର କଣ ହେଇଛି ପଚାର, ଆଉ ସେ ନିଶାରେ କଣ କରିବାକୁ ଯାଇଥିଲା ତା ବି ପଚାର।
ତମେ କଣ ଅପାକୁ କହୁଛ? ହଁ, ରୋହନର ଏମିତି ଅବସ୍ଥା ପାଇଁ ତମେ ହିଁ ଦାୟୀ, ତମେ।
ବାহ, ଭଲ, ବହୁତ ଭଲ। ଆଘାତ ଦବୁ ତୁ, ଆଘାତ ଦେଲା ପରେ ସେ ଆଘାତରେ ମଲମ ବି ଲଗେଇବୁ ତୁ, ଆଉ ଏମିତି ସମସ୍ତଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବୁ ଯେମିତି ତୁ କିଛି କରିନୁ। ନାଇଁ, କଣ ହେଇଛି? ମୋ ପୁଅ ଟିକେ ଡ୍ରିଙ୍କସ କରିକି ଚାଲି ଆସିଛି, ଏଇଆ ତ? ତ କଣ ହେଇଗଲା ସେଇଠୁ? ଏଥିରେ କଣ ବେଦ ଅଶୁଦ୍ଧ ହେଇଗଲା? କି ଅପରାଧ କରିଛି ମୋ ପୁଅ?
ରାସ୍ତାରେ ମୁଁ ତାକୁ ଯୋଉ ଅବସ୍ଥାରେ ପାଇଲି।
ବାସ୍ ଅନୁ, ବାସ୍, ଏତେ ଆଉ ସତୀ ସାବିତ୍ରୀ ଦେଖେଇ ହନି କି ଛୁଞ୍ଚିକୁ ପାହାଡ କରିବା ପାଇଁ ଚେଷ୍ଟା କରନି।
ହେଇଗଲା, ମୋ ପୁଅ ଟିକେ ଡ୍ରିଙ୍କସ୍ କରିଛି ତ କଣ ହେଇଗଲା ସେଠୁ?
Oh, stop it! I said stop it! ବନ୍ଦ କର ତମର ଏସବୁ।
ଏ ପିଲାର ଭବିଷ୍ୟତ, ଏ ପିଲାର ଭବିଷ୍ୟତ ଅନ୍ଧାର, କେବଳ ଅନ୍ଧାର। ଆଉ ଆପଣ ଏ କଥାଟାକୁ ଲେଖିକି ନେଇଯାଆନ୍ତୁ।
ମୁଁ ଏଠିକି ଆପଣଙ୍କର ଭୁଲ ଧାରଣାକୁ ଦୂର କରିବାକୁ ଆସିଛି। କ'ଣ କହୁଥିଲେ ଆପଣ? ଲେଖିକି ନେଇଯିବି? ମୋର କିଛି ଲେଖିକି ନେବାର ନାହିଁ, ବରଂ ମୁଁ ଆପଣଙ୍କୁ କିଛି ଲେଖିକି ଦେଇକି ଯିବାକୁ ଚାହୁଁଛି। କ'ଣ କହୁଥିଲେ ଆପଣ? ରୋହନର ଭବିଷ୍ୟତ ଅନ୍ଧାର ବୋଲି। ହେଲେ ମୁଁ ରୋହନର ଆଗାମୀ ଫିଲ୍ମର ମୁହୂର୍ତ୍ତର ନିମନ୍ତ୍ରଣ ପତ୍ର ଆପଣଙ୍କୁ ଦେଇକି ଯାଉଛି। ଇଂରାଜୀରେ କ'ଣ କହନ୍ତି ତ, ଚ୍ୟାଲେଞ୍ଜ। ମୋର ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ରୋହନ ତାର ନିଜ ଫିଲ୍ମ ତିଆରି କରିବ, ତାର ଯୋଗ୍ୟତା ଆଉ ଦକ୍ଷତା ବଳରେ, କାହାର ଦୟାରେ ନୁହେଁ। ଏଇଟା ରହିଲା ଆପଣଙ୍କ ନିମନ୍ତ୍ରଣ ପତ୍ର। ଆଗାମୀ ଗୋଟେ ମାସ ଭିତରେ ରୋହନ ତାର ଫିଲ୍ମ ତିଆରି କରିବ ଆଉ ଆପଣ ଅତିଥି ଭାବରେ ସେଠି ଯୋଗ ଦେବେ। ନିମନ୍ତ୍ରଣ ରହିଲା। ଆଉ ଗୋଟେ ମାସ ପରେ ଆମେ ରୋହନ ଆଉ ଉର୍ବିର ବାହାଘର କଥା ହବ। ବର୍ତ୍ତମାନ ଆପଣ ଏହି ମୁହୂର୍ତ୍ତରୁ ଦିନ ଗଣିବା ଆରମ୍ଭ କରିଦିଅନ୍ତୁ। ଉଠ ଡାଇରେକ୍ଟର ସାହେବ, ଉଠ। ଓଫୋ, ସକାଳ ହେଲାଣି, ଉଠ।
ରୁହ ନା ଅନୁପମ।
ନାଇଁ ନାଇଁ, ରହିପାରିବିନି। ଏବେ ଆଉ ଶୋଇବାର ନାହିଁ। କ୍ୟାମେରା ସାମ୍ନାରେ ଠିଆ ହେଇକି ଏବେ ଆକ୍ସନ କହିବାର ଟାଇମ୍।
ନା।
ହଁ।
ରୁହ ନା ଅନୁପମ, ଏବେ ଆହୁରି ବହୁତ ଟାଇମ୍ ଅଛି।
ନାଇଁ, ଜମା ସମୟ ନାହିଁ। ଉଠ ଜଲ୍ଦି, ଜାଗା ଦେବାକୁ ଯିବୁ। ଉଠେ। ଆଉ ତୁ କଣ ପିନ୍ଧିବୁ କହ, ମୁଁ ତୋ ଡ୍ରେସ୍ ବାହାର କରି ରଖୁଛି। ଓଫୋ। କହ କଣ ପିନ୍ଧିବୁ, କହ କଣ ପିନ୍ଧିବୁ, ମୁଁ ବାହାର କରି ରଖିବି।
ନା।
ପୁଣି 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 ମାଡ଼।
ଓହୋ, ଜିନ୍ ପ୍ୟାଣ୍ଟ ଆଉ ଜ୍ୟାକେଟଟା ରଖିଦିଅ।
ତୁ ଯା, ମୁଁ ଜ୍ୟାକେଟ ଆଉ ତୋର ଜିନ୍ସ ବାହାର କରି ରଖୁଛି, ଯା।
ନାଇଁ, ଏସବୁ କରିବା ତୋର କିଛି ଦରକାର ନାହିଁ ରୋହନ।
ସେଥିରୁ ତତେ କିଛି ବି ମିଳିବନି, ଖାଲି ଯାହା ଟାଇମ୍ ୱେଷ୍ଟ ହବ। ତାଠୁ ବରଂ ଭଲ ହବ ତୁ ଆମ କମ୍ପାନୀ ଜଏନ୍ କରିଯା। ବସ୍ ଭଳିଆ ଉଠିବୁ, ଯେତେବେଳେ ଇଚ୍ଛା ହବ କମ୍ପାନୀ ଯିବୁ। ଅନୁ, ମୋ ମା ଆଉ ସିଏ ମୋ ପୁଅ। ଏବେ ଗୋଟେ ମା ତା ପୁଅ ସହିତ କଥା ହଉଛି, ତେଣୁ ଏଠି ତୋର କିଛି କହିବା ଦରକାର ନାହିଁ।
ଏଇଟା ତ ଭଲ କଥା, କିନ୍ତୁ ମୁଁ ସାନ ମା ହିସାବରେ କହୁଛି, ଯାହା କାମ ତାକୁ ସାଜେ। ରୋହନର ଯେଉଁଥିରେ ରୁଚି ଅଛି ସେ ସେଇଟା ହିଁ କରିବା ଦରକାର। କଥାରେ କହନ୍ତି, ଲାଠି ଚଲାଉଥିବା ଲୋକ ହିଁ ଲାଠିର ମହତ୍ତ୍ୱ ବୁଝେ, ନହେଲେ ସେ ଲାଠି କାହାର ଚୁଲିର ଜାଳ ସାଙ୍ଗରେ ସମାନ। ରୋହନ ଫିଲ୍ମର ଡାଇରେକ୍ଟର ହେବାକୁ ଚାହୁଁଛି, ତାକୁ ଯଦି ବିଜନେସ୍ କରିବା କଥା କହିବେ ତାହେଲେ ସେ କେମିତି ସେସବୁ କାମ ଠିକ୍ସେ କରିବ? ଆଉ ଅପା, କ'ଣ ପାଇଁ ତମେ ସୁନା କାରିଗର ବଣିଆକୁ ଲୁହା ପିଟୁଥିବା କମାର ସଜେଇବାକୁ ଚାହୁଁଛ?
ମମ୍, ଅନୁ ମମ୍ ଠିକ୍ କହୁଛନ୍ତି। ଡାଇରେକ୍ସନ୍ ଦେବା ହେଉଛି ମୋ ପ୍ୟାସନ୍। ମୋତେ ପ୍ରଥମେ ସେ କାମଟା କରିବାକୁ ଦିଅ ନା।
ତାକୁ ପଢ଼ିକି ଡଷ୍ଟବିନରେ ପକେଇଦେବୁ।
କିନ୍ତୁ ମମ୍, ଆଜି ତ ପ୍ରଥମ ଦିନ, ଆହୁରି ଗୋଟେ ମାସ ବାକି ଅଛି। ମୁହୂର୍ତ୍ତର ଡେଟ୍ ତ ଆଗେ ଜଣାପଡ଼ୁ।
ଉର୍ବି ଠିକ୍ କହିଛି। ଗୋଟେ ମାସ ଅପେକ୍ଷା କରିବା ଉଚିତ ହବ।
Thank you dad.
ଅବଶ୍ୟ ମୁଁ ଜାଣିଛି ଏ ମୁହୂର୍ତ୍ତ କେବେ ବି ହବନି। ଅନୁ ମ୍ୟାଡାମ କିନ୍ତୁ ଆମକୁ ଚ୍ୟାଲେଞ୍ଜ କରି ନିଜ ହାତରେ ଏ ଇନଭିଟେସନ ଲେଖିକି ଯାଇଛନ୍ତି ଯେତେବେଳେ, ଗୋଟେ ମାସ ଅପେକ୍ଷା କରି ଅନୁ ମ୍ୟାଡାମକୁ ନିଜ ହାତରେ ଏଇଟା ଫେରେଇ ଦେବା ଆଉ କହିବା ସେ ନିଜେ ଏଇଟାକୁ ଚିରିଦେବେ, ଆଉ ସେଇଟା ବି ଆମ ସାମ୍ନାରେ।
ଭଲ ହେଲା, ମମ୍ ସାବିତ୍ରୀ ବ୍ରତରେ ଗୋଟେ ବଢିଆ ମୁଦରେ ସେଲିବ୍ରେସନ କରିବା ପାଇଁ ପ୍ଲାନ୍ କରିଛନ୍ତି। ମୁଁ ତ ବହୁତ ଖୁସି, କାହିଁକି ନା ବହୁତ ଦିନ ପରେ ଆମ ଘରେ ଗୋଟେ ବଢିଆ ମୁଦରେ ସେଲିବ୍ରେସନ ହବ। ହଁ, ବହୁତ ମଜା ଆସିବ। ମଜା ଆସିବ ନା? ଦିଦି, ଦେଖିଲୁ ସେଇ ଡ୍ରେସଟା ସୁନ୍ଦର ଦେଖାଯାଉନି? ବଢିଆ ଲାଗୁଛି। I wish କି ସାବିତ୍ରୀ ବ୍ରତରେ ମୁଁ ସେଇ ଡ୍ରେସଟା ପିନ୍ଧନ୍ତି। ତାହେଲେ ଚାଲେ ଯିବା, ଚାଲେ ଚାଲ।
ସେ ଡ୍ରେସଟା ମିଳିପାରିବନି ମ୍ୟାଡ଼ାମ୍।
କିନ୍ତୁ କାହିଁକି? ମତେ ସେ ଡ୍ରେସଟା ଅର୍ଡର କରିକି ଦିଅନ୍ତୁ ନା।
ଏ ଡ୍ରେସ୍ ମୁମ୍ବାଇ ନହେଲେ ଦିଲ୍ଲୀରୁ ମଗାଇବାକୁ ପଡ଼ିବ। ଏ ଡ୍ରେସଟା ସେଠି ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ସରି, ଏ ଡ୍ରେସଟା ଆପଣଙ୍କୁ ମଗେଇକି ଦେଇପାରିବୁନି।
ଓକେ, ଆମେ ଆଉ କୋଉଠି ଦେଖିନେବୁ। ଚାଲ ଦିଦି।
କଣ ହେଲା ସାରା, ରହିଗଲୁ?
ମତେ ଲାଗିଲା କି ଆମକୁ କିଏ ଫଲୋ କରୁଛି ବୋଲି।
କିନ୍ତୁ
ନାହାନ୍ତି।
ହଁ, ଏ ପିଲର ସବୁ ମଜବୁତରେ ତିଆରି ହେଇଛି ତ? କାଗଜରେ ତିଆରି ହେଇନି ତ?
ନାଇଁ ଆଜ୍ଞା, ସବୁ କାଠରେ ତିଆରି, ମଜବୁତ ଅଛି।
କର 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 କାମ। ଅନୁ ଉପରକୁ ଯିବା ବେଳେ ତାର କିଛି ଅଫସୋସ ନ ରହୁ, ଆଟଲିଷ୍ଟ ତାର ଶେଷ ଇଚ୍ଛାଟା ପୂରଣ ହଉ। ସେଇଥିପାଇଁ ଏସବୁ ଭଲରେ ଡେକୋରେଟ୍ ହବା ଦରକାର, କାହିଁକି ନା ଏଉଠୁ ତା କୋକେ ଉଠିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଅନୁପା, ସାବିତ୍ରୀ ତାଙ୍କ ସତ୍ୟବାନଙ୍କ ଜୀବନକୁ ମରଣ ମୁହଁରୁ ବଞ୍ଚେଇ ଆଣିଥିଲେ, କିନ୍ତୁ ଏଠି କଥାଟା ଓଲଟା। ଏଠି ଖୋଦ ସାବିତ୍ରୀଙ୍କ ଜୀବନ ବିପଦରେ। ସାବିତ୍ରୀକୁ କିଏ ବଞ୍ଚେଇ ପାରିବ? କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି।
ଆଜ୍ଞା।
Wow, what a drink! ଏଭଳିଆ ଟେଷ୍ଟି ଡ୍ରିଙ୍କ ତ ଲାଇଫରେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି। ଆରେ ଜୁସ୍ ତ ନୁହଁ, ଇଏ ଗୋଟେ ହାଇ ପ୍ରୋଫାଇଲ କକଟେଲ ଭଳିଆ ଲାଗୁଛି। ବାह!
ତମେ ଠିକ କଥା କହୁଛ?
ହୁଁ।
କାମ୍ୟା, ତୁ ଇଏ କ'ଣ କଲୁ? ତୁ ତ ତୋ ବ୍ରତ ଭାଙ୍ଗିଦେଲୁ।
କହିଥିଲି ନା ତମର ଉପାସ ଘଣ୍ଟାଠୁ ଅଧିକା ତିଷ୍ଠିବନି। ଠିକ କହିଥିଲି ନା?
ବହୁତ ବଢିଆ ହବ। ମୁଁ ଶେଷ ଥର ପାଇଁ ଏଇଟା ପିଲାଦିନେ ଖେଳିଥିଲି, ଯେତେବେଳେ 10-12 ବର୍ଷର ହେଇଥିଲି।
ତାହେଲେ ଆଉ ଡେରି କାହିଁକି, ଚାଲ ଷ୍ଟାର୍ଟ କରିବା। ତେବେ ହଁ, ପ୍ରଥମେ ଇଏ ସେଲିବ୍ରେସନ ଯିଏ ଆଇଡିଆ ଦେଇଛନ୍ତି, ପ୍ରଥମେ ତାଙ୍କୁ ଗୀତ ଗାଇବାକୁ ସୁଯୋଗ ଦିଆଯାଉ ନା କଣ? ଆଉ ସିଏ ହଉଛନ୍ତି
ହେ ମା ସାବିତ୍ରୀ, ମୋ ସ୍ୱାମୀ ଆଉ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କର। ସବୁ ସମୟରେ ଆମ ଘରେ ସୁଖ ଶାନ୍ତି ଲାଗି ରହୁ।
ମୋ ପରିବାରର ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ।
ଅନୁ, ଯା ଆଳତି ଘର ସାରା ବୁଲେଇ ଆଣେ। ଗୋଟେ ମିନିଟ୍ ରହ। ଯା। ଏଇ ତତେ କହିଲି ପରା, ପାଣି ପିଇ, ଆଗ ପାଣି ପିଇ, ପାଣି ଦି ଢୋକ ପିଇ ପିଇ, ତାପରେ କଥା। ମୁଣ୍ଡଟାକୁ ଥଣ୍ଡା ରଖ, ହେଲା? କୁଲ ଡାଉନ। ଏତେ ଟେନସନ ହବା କଣ ଦରକାର ତୋର? କଣ ପାଇଁ ଟେନସନ ହଉଛୁ? ଦେଖ, ଯାହା କିଛି ବି ହେଇଛି ଆମ ପାଇଁ ଭଲ ହେଇଛି। ସେ ଆଦିତ୍ୟର କିଛି ହବା ମାନେ ଅନୁର କିଛି କ୍ଷତି ହବା ସହିତ ସମାନ। ଆଉ ଯଦି ସେ ଆଦିତ୍ୟର କିଛି ହେଇଯାଏ, ତାହେଲେ ତ ଅନୁ ଆପେ ଆପେ ଭାଙ୍ଗି ପଡ଼ିବ, ଆମକୁ ଆଉ କିଛି ଚିନ୍ତା କରିବାକୁ ହିଁ ପଡ଼ିବନି। ଦେଖିଲ, ଶୁଣ, ତେଣୁ ଯାହା କିଛି ବି ହେଇଛି ଭଲ ହିଁ ହେଇଛି, ବୁଝିଲୁ? ଭାବିନେ ଆଜି ଯାହା କିଛି ହେଲା ସେଥିରେ ଏକ ପ୍ରକାରର ଆମେ ଜିତିଛେ, ତେଣୁ ଆଗକୁ ବି ଜିତିବା।
ବାह ବାହ ଭଉଣୀ ମୋର, ଭାଇ ସମସ୍ତଙ୍କର ମାଡ଼ ଖାଇବ, ଛୋଟ ବଡ଼ ସମସ୍ତେ ଅଛନ୍ତି, ଭାଇକୁ ଧରା ହବ, ଏମିତି ମାଡ଼ ମରା ହବ। ଭଉଣୀ କହୁଛି ବାह, ସବୁ ହେଇଛି ଅନୁ ପାଇଁ। ଆଉ ଅନୁ କେତେ ସହଜରେ ଆମେ ଛାଡ଼ିଦେବା?
ମୁଁ କହିଛି, ମୁଁ ଯେତିକି କହୁଛି ସେତିକି ଶୁଣୁନୁ, ଆଗକୁ ଅଧିକା କାହିଁ ଭାବି ଦଉଛୁ? ମୁଁ କହିଲି ଛାଡ଼ିଦେବା? ମୁଁ କହୁଛି ଏବେ ଟିକେ ଶାନ୍ତ ରହିବା, କାହିଁକିନା ଆମେ ଲୁହା ଦେଖିକି ପାଣି ଦବା। ଦେଖ, ଏବେ ଆମକୁ ଆଦିତ୍ୟର କ'ଣ ହେଲ୍ଥ କଣ୍ଡିସନ ସେ କଥା ବୁଝିବାକୁ ପଡ଼ିବ। ଯଦି ଆଦିତ୍ୟ ଭଲ ହେଇଯାଏ ତାହେଲେ ତାପରେ ଆମେ ଅନୁ କଥା ଚିନ୍ତା କରିବା, ମାନେ ଅନୁକୁ କେମିତି ଖାଲରେ ପକେଇବା ସେ ବିଷୟରେ ଭାବିବା। ଏବେଠୁ କାହିଁ ଟେନସନ ନେବା? ଆଉ ଯଦି ଆଦିତ୍ୟ ଭଲ ନ ହୁଏ, ତାର କିଛି ହେଇଯାଏ, ଯୋଉଟାକି ଆମେ ଚାହୁଁଛେ, ଯଦି ସେମିତି ହେଇଯାଏ ତାହେଲେ ତ ବାଜିଟା ଆମର। ଆଦିତ୍ୟର କିଛି ହେଇଗଲେ ଅନୁ ଏକା ପଡ଼ିଯିବ, ଆଉ ଅନୁ ଯଦି ଏକା ପଡ଼ିଗଲା ତାହେଲେ ଏମିତି ଗୋଟେ ଚୁଟକିରେ ତାକୁ ଏମିତି ମଳିକି ମାଟିରେ ପକେଇ ପାଦରେ ଦଳି ମାଟିରେ ମିଶେଇଦେବା।
ଏମିତି?
ଏମିତି, ବୁଝିଲୁ? ଏବେ ରିଲାକ୍ସ।